ପାରାଦୀପରେ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ୍ ଅଛି, ଯେଉଁ ଇଣ୍ଡଷ୍ଟ୍ରିଜ୍ ରହୁଛି କେନ୍ଦ୍ର ସରକାରଙ୍କ କଣ୍ଟ୍ରୋଲରେ। ସେଠି ଜମି ଅଧିଗ୍ରହଣ କରାହେଲା, ଲୋକମାନଙ୍କୁ ବିସ୍ଥାପିତ କରାହେଲା, ଲୋକମାନଙ୍କୁ ଜବରଦସ୍ତ ଗିରଫ କରିକିରି କୋର୍ଟ ଫରୱାର୍ଡ଼ କରାହେଲା। ତାର ଗୋଟିଏ ଗୋଟିଏ ତାଙ୍କର ଏଇ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କାର ନିର୍ବାଚନୀ ଖର୍ଚ୍ଚ ଆଦାୟ କରିବା ପାଇଁ। ଯଦି ଯେଉଁଠି ଜମି ଅଧିଗ୍ରହଣ କରାହେଲା, ଜିନ୍ଦଲ ହେଉ, ପିପିଏଲ୍ ହେଉ, ପାରାଦୀପ ପୋର୍ଟ ହେଉ, ଏପର୍ଯ୍ୟନ୍ତ ଯେଉଁ ଭୂମିହୀନମାନେ ଅଛନ୍ତି, ଲ୍ୟାଣ୍ଡ ଲୁଜର ମାନେ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରାଯାଇପାରିନି। ସେଠି ଯଦି ପାରାଦୀପରେ ଆଜି ଯଦି ଗୋଟିଏ ଇଞ୍ଜିନିୟରିଂ କଲେଜ ହେଇଥାଇ ପାରିଥାନ୍ତା, ଯେଉଁମାନେ ସେଠି ବିସ୍ଥାପିତ ହେଲେ ତାଙ୍କ ପିଲାମାନେ ସେଠି ପାଠ ପଢ଼ିଥାନ୍ତେ, ଯୋଗ୍ୟତା ଭିତରେ ସେଠି ଚାକିରି କରିଥାନ୍ତେ।
ଜଗତସିଂହପୁର ଲୋକସଭା ଓ 4 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସପ୍ତମ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ଜଗତସିଂହପୁର ନାମାଙ୍କନ ପତ୍ର ଦାଖଲର ସପ୍ତମ ଦିନରେ 16 ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅନୁପମ ସାହାଙ୍କ ନିକଟରେ ସୋସିଆଲିଷ୍ଟ ୟୁନିଟି ସେଣ୍ଟ୍ରାଲ ଅଫ୍ ଇଣ୍ଡିଆର ପ୍ରାର୍ଥୀ ମହେଶ୍ୱର ଦାସ, ସ୍ୱାଧୀନ ପ୍ରାର୍ଥୀ ଶଙ୍କର ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 104 ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆଜି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ନିକଟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାରାୟଣ ନନ୍ଦ, ସୋସିଆଲିଷ୍ଟ ୟୁନିଟି ସେଣ୍ଟର ଅଫ୍ ଇଣ୍ଡିଆର ପ୍ରାର୍ଥୀ ବସନ୍ତ ମଲ୍ଲିକ, ସମୃଦ୍ଧ ଓଡ଼ିଶାର ପ୍ରାର୍ଥୀ ଯୁଧିଷ୍ଠିର ମଲ୍ଲିକ, ସ୍ୱାଧୀନ ପ୍ରାର୍ଥୀ ବ୍ରହ୍ମାନନ୍ଦ ରାଉତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 101 ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆଜି ତିନି ଜଣ ପ୍ରାର୍ଥୀ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଲଳିତ ମୋହନ ବେହେରାଙ୍କ ନିକଟରେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ସ୍ୱାଧୀନ ପ୍ରାର୍ଥୀ ଅନୁଜ କୁମାର ରାଉତ, ସ୍ୱାଧୀନ ପ୍ରାର୍ଥୀ କୃପାସିନ୍ଧୁ ଦାସ। ସେହିପରି 103 ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପରିଡ଼ା, ଶ୍ରିୟା ବିଶ୍ୱାଳ, ସଞ୍ଜୀବ ବିଶ୍ୱାଳ, ସସ୍ମିତା ଦାସ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ସମ୍ବିତ ରାଉତଙ୍କ ନିକଟରେ 102 ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ସମୃଦ୍ଧ ଓଡ଼ିଶାର ପ୍ରାର୍ଥୀ ରମେଶ ଚନ୍ଦ୍ର ମଲ୍ଲିକ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗତସିଂହ
ସମସ୍ତଙ୍କୁ ପ୍ରଥମେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମୋର ମୁରବୀ ଓ ସମସ୍ତ ମିଡ଼ିଆ ଭାଇ ଓ ମୋର ଗୁରୁଜନମାନେ ଓ ଯୁବକ ସାଥୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଆଜି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରୁଛି ଏଇଥିପାଇଁ ଯେ ବାଲିକୁଦା ଏରସମାର ସ୍ୱାଭିମାନ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ସମାଜସେବା କରୁଥିଲି, କିନ୍ତୁ ସମାଜସେବା ଯେଉଁ ଲକ୍ଷ୍ୟ ରଖି ସମାଜସେବା କରୁଥିଲି, ସେ ଲକ୍ଷ୍ୟରେ ବାଲିକୁଦା ଏରସମାର ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ମୁଁ ଦୂର କରିବା ପାଇଁ ବହୁତ ଚେଷ୍ଟା କରୁଛି ଏବଂ ଚେଷ୍ଟା ମଧ୍ୟ କରିବି ଆଗକୁ। ତେଣୁ ମୁଁ ଚିନ୍ତା କରିଛି ମୁଁ ମୋର ଗରିବ ଜନସାଧାରଣ ତାଙ୍କ ପାଖରେ ରହିବି ଏବଂ ତାଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣଙ୍କ ପାଖରେ ବିଜେଡି, ବିଜେପି, କଂଗ୍ରେସ ତିନିଟା ବଡ଼ ବଡ଼ ମୁଖ୍ୟ ଦଳ ଅଛନ୍ତି। ଆପଣ କେତେ ଦୂର ତାଙ୍କ ସହିତ ଟକ୍କର ଦେଇ କାମ?
ଦେଖନ୍ତୁ, ଲୋକମାନଙ୍କ ଭଲ ପାଇବା ଯେଉଁଠି ରହିବ, ଲୋକମାନଙ୍କ ଆଶୀର୍ବାଦ ଯେଉଁଠି ରହିବ, ମୁରବୀମାନଙ୍କ ଆଶୀର୍ବାଦ ଯେଉଁଠି ରହିବ, ସେଠି ଯେକୌଣସି ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ଦଳ ହୁଅନ୍ତୁ, ମୋର କିଛି ଫରକ ପଡ଼ିବନି। ମୁଁ ଜାଣିଛି ମୁଁ ସେମାନଙ୍କ ଆଶୀର୍ବାଦ ପାଇଁ ଆଜି ବାଲିକୁଦା ସମୟରେ ତାଙ୍କରି ପାଇଁ ଆଜି ଦେଖନ୍ତୁ ହଜାର ହଜାର ଲୋକ ଆଜି ସାମିଲ ହେଉଛନ୍ତି ଏଇ ପ୍ରାର୍ଥୀପତ୍ର ଦାଖଲରେ। ତେଣୁ ମୁଁ ବହୁତ ଖୁସି ଅଛି ଏବଂ ଲୋକମାନେ ବି ମଧ୍ୟ ସ୍ୱତଃପ୍ରବୃତ୍ତ ଆଜି ଆସି, ଯେହେତୁ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍, ଆପଣ ଦେଖୁଛନ୍ତି କେତେ ଭଲ ପାଇବା ରହିଛି ଲୋକମାନଙ୍କର। ତେଣୁ ତାଙ୍କରି ଭଲ ପାଇବାକୁ ନେଇ ମୁଁ ଲଢ଼ିବି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନକୁ ନେଇ ମୁଁ ଲଢ଼ିବି।
ଠିକ୍ ଅଛି।
ମୁଦ୍ଦା ବର୍ତ୍ତମାନ ଗୋଟିଏ ଜିନିଷ, କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଅବହେଳା କରିଛନ୍ତି, ସେ ଗୋଟିଏ ମୁଦ୍ଦା ନେଇକରି ମୁଁ ବର୍ତ୍ତମାନ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ନୋମିନେସନ୍ ଫାଇଲ୍ କରିବା ପାଇଁ ଯାଉଛି। ପାରାଦୀପରେ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ୍ ଅଛି, ଯେଉଁ ଇଣ୍ଡଷ୍ଟ୍ରିଜ୍ ରହୁଛି କେନ୍ଦ୍ର ସରକାରଙ୍କ କଣ୍ଟ୍ରୋଲରେ। ସେଠି ଜମି ଅଧିଗ୍ରହଣ କରାହେଲା, ଲୋକମାନଙ୍କୁ ବିସ୍ଥାପିତ କରାହେଲା, ଲୋକମାନଙ୍କୁ ଜବରଦସ୍ତ ଗିରଫ କରିକିରି କୋର୍ଟ ଫରୱାର୍ଡ଼ କରାହେଲା। ତାର ଗୋଟିଏ ଗୋଟିଏ ତାଙ୍କର ଏଇ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କାର ନିର୍ବାଚନୀ ଖର୍ଚ୍ଚ ଆଦାୟ କରିବା ପାଇଁ। ଯଦି ଯେଉଁଠି ଜମି ଅଧିଗ୍ରହଣ କରାହେଲା, ଜିନ୍ଦଲ ହେଉ, ପିପିଏଲ୍ ହେଉ, ପାରାଦୀପ ପୋର୍ଟ ହେଉ, ଏପର୍ଯ୍ୟନ୍ତ ଯେଉଁ ଭୂମିହୀନମାନେ ଅଛନ୍ତି, ଲ୍ୟାଣ୍ଡ ଲୁଜର ମାନେ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରାଯାଇପାରିନି। ସେଠି ଯଦି ପାରାଦୀପରେ ଆଜି ଯଦି ଗୋଟିଏ ଇଞ୍ଜିନିୟରିଂ କଲେଜ ହେଇଥାଇ ପାରିଥାନ୍ତା, ଯେଉଁମାନେ ସେଠି ବିସ୍ଥାପିତ ହେଲେ ତାଙ୍କ ପିଲାମାନେ ସେଠି ପାଠ ପଢ଼ିଥାନ୍ତେ, ଯୋଗ୍ୟତା ଭିତରେ ସେଠି ଚାକିରି କରିଥାନ୍ତେ। ତେଣୁ ଏଇଟା କେନ୍ଦ୍ରର ସମ୍ପୂର୍ଣ୍ଣ ଭାବରେ ଅବହେଳା। ଆମର ଛପଡ଼ା ପାଖରେ ହେଇପାରିଲା ନାହିଁ, ଶାରଳା ରୋଡ଼ ହେଇପାରିଲା ନାହିଁ। ଆପଣଙ୍କର ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଗୋଟିଏ କହିଲେ ଯେ ଯେଉଁ ସଦର ମହକୁମାରେ ଜିଲ୍ଲାର ସଦର ମହକୁମାରେ ମେଡ଼ିକାଲ ଅଛି, ତାକୁ ମେଡ଼ିକାଲ କଲେଜରେ ରୂପାନ୍ତର କରିବା ପାଇଁ ତା ପାଇଁ ସେମାନେ ଅର୍ଥ ବି ବନ୍ଦୋବସ୍ତ କରି ରଖିଛନ୍ତି। ସେଟା କେନ୍ଦ୍ର ସରକାର ଦାୟୀ। ଆ ଅପେକ୍ଷା ଆହୁରି ବଡ଼ ଦାୟୀ ହେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଯେତେବେଳେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରିପାରୁଛନ୍ତି, ଜଗତସିଂହପୁର କରିନା, ଜଗତସିଂହପୁର ଅବହେଳା କରିଛନ୍ତି। ଆପଣ ଜାଣିଥିବେ ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2006ରେ ଯେଉଁ ବସୁନ୍ଧରା ଯୋଜନା କରିଥିଲେ, ଆଜି 2024, 18 ବର୍ଷ ହେଲାଣି ତା କାର୍ଯ୍ୟକାରୀ ହେଇପାରିନି। ସେ କେବେ ଯାଇଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ? କେବେ ଲିଭେଇଛନ୍ତି? ସେ ଲୋକମାନେ ଖାଉଛନ୍ତି କ'ଣ, ଚଳୁଛନ୍ତି କ'ଣ, ମୁଣ୍ଡ ଗୁଞ୍ଜୁଛନ୍ତି କେମିତି? ସେ ଯେଉଁ ଆପଣଙ୍କର ଯେଉଁ ବସୁନ୍ଧରା ଯୋଜନା ହେଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ଆଜି ଜଗତସିଂହପୁରରେ ଫେଲ୍ ମାରିଛି। ଆଉ ଦ୍ୱିତୀୟ ମୁଦ୍ଦା ନେଇକରି ମୁଁ ଯାଉଛି ଯେ ଆପଣଙ୍କର ଯେଉଁ ଏଇ ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ବର୍ତ୍ତମାନ ଜିଲ୍ଲାଟା ଯାକ ସବୁ ବ୍ଲକଠୁ ଆରମ୍ଭ କରି ଆପଣ ପୂର୍ତ୍ତ ବିଭାଗଠୁ ଇରିଗେସନ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା ସେମାନେ ବର୍ତ୍ତମାନ ଫଲ୍ସ ବିଲ୍ କରୁଛନ୍ତି ନିର୍ବାଚନ ବୈତରଣୀ ପାରି ହେବା ପାଇଁ। ତେଣୁ ମୁଁ ବର୍ତ୍ତମାନ ଯାଉଛି, ମୁଁ ପ୍ରାର୍ଥୀପତ୍ର ଦାଖଲ କରିବି। ମୁଁ ଦୃଢ଼ ଆଶାବାଦୀ, କେନ୍ଦ୍ର ଆଉ ରାଜ୍ୟ ଅବହେଳା ନେଇକରି ମୁଁ ଆଜି ନିର୍ବାଚନ ଏ ଯେଉଁ ମଇଦାନ ଅବତୀର୍ଣ୍ଣ ହେବି। ଆଉ ମୋତେ ଗୋଟିଏ ବାର ସୁଯୋଗ ଯଦି ଦିଏ ମିଳେ, ମୁଁ ଜଗତସିଂହପୁର ଜିଲ୍ଲାରେ ଆପଣ ଜାଣିଥିବେ 115ଟା ଭୂମିହୀନକୁ ସ୍ଲମ୍ ଡୁଏଲର ଆକ୍ଟରେ ଆପଣଙ୍କର 25ରୁ 3 ଲକ୍ଷ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜାଗା ଦିଆହେଇଛି। ଯେଉଁ ସାଂସଦ ଅଛନ୍ତି, ସାଂସଦଙ୍କର ଆପଣ ଜାଣିଥିବେ ତାଙ୍କର 3 ଗୁଣ ଫଣ୍ଡ ବଢ଼ିଗଲାଣି। ଆସିଲା କୋଉଠୁ ଫଣ୍ଡ?
ବର୍ତ୍ତମାନ ଯୋଉ ଦୁଇ ଜଣ ସାଂସଦ ପ୍ରାର୍ଥୀ ହେଇଛନ୍ତି ବିଜେପି ଆଉ ବିଜେଡିରୁ, ସେମାନେ ତ ବିଗତ ଦିନମାନଙ୍କରେ ଏଠି ପ୍ରତିନିଧିତ୍ୱ କରିଥିଲେ। ସେମାନେ କ'ଣ କାର୍ଯ୍ୟ କରିଛନ୍ତି ଜଗତସିଂହପୁର ଜିଲ୍ଲା ପାଇଁ?
ନାଇଁ, ଜନସାଧାରଣ ଉତ୍ତର ଦେବେ, କାରଣ ସେମାନେ ବର୍ତ୍ତମାନ କୌଣସି ଜାଗାକୁ ଯାଇନାହାନ୍ତି। ଆପଣଙ୍କର ସାଂସଦଙ୍କର ଏଇ ଯେଉଁ ତାଙ୍କର ଫଣ୍ଡରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନି। ଆଉ ଯିଏ ବର୍ତ୍ତମାନ ବିଜେପିରେ ଅଛନ୍ତି, ସିଏ ବର୍ତ୍ତମାନ କୌଣସି ଜାଗାକୁ ସେ ଯାଇନାହାନ୍ତି। ଖାଲି ନିର୍ବାଚନ ଆସିଲା, ସେମାନେ ଭୋଟ ପାଇଁ ଗଲେ, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଲେ। ଆଉ ସେ ମିଥ୍ୟା ପ୍ରତିଶ୍ରୁତି ଚାଲିବ ନାହିଁ। ମୁଁ ଗୋଟିଏ ବାର ଚାହୁଁଛି, ଯଦି ଗୋଟିଏ ବାର ମୁଁ ନିର୍ବାଚିତ ହୁଏ, ଯେଉଁ ପ୍ରକାର ମୁଁ ଗୋଟେ ପଦ ପଦବୀରେ ଜଗତସିଂହପୁର ମ୍ୟୁନିସିପାଲିଟିକୁ ପରିବର୍ତ୍ତନ କରିଛି, 2 ବର୍ଷ ଭିତରେ ଜଗତସିଂହପୁର ମଡେଲ ଚେଞ୍ଜ କରିବେ। ଏଇଟା ହିଁ ମୋ ପ୍ରତିଶ୍ରୁତି। ଏଇ ପାଇଁ ମୁଁ ଯାଉଛି ଆଜି ପ୍ରାର୍ଥୀପତ୍ର।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.